ପବିତ୍ର ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପାଦ ସ୍ପର୍ଶ କଟକଣା ଯୋଗୁଁ ପୂର୍ବବର୍ଷ ତୁଳନାରେ ଏଥର ଶ୍ରଦ୍ଧାଳୁଙ୍କର ସଂଖ୍ୟା କମ୍ ରହିଛି। ବର୍ଷକରେ ଥରେ ଅଁଳା ନବମୀରେ ହୁଏ ଦେବୀ ରାଧାଙ୍କର ଦୁର୍ଲଭ ଓଡ଼ିଆଣୀ ବେଶ। ଆଉ ନଟବର ବେଶରେ ସଜେଇ ହୋଇଥାନ୍ତି ଗୋପାଳଜୀଉ। ରାଧାପାଦ ଦର୍ଶନ ସହିତ ମନ୍ଦିର ବେଢ଼ାରେ ଥିବା ଅଁଳା ଗଛରେ ସଂକଳ୍ପ ସୂତା ବାନ୍ଧି ପରିବାର ମଙ୍ଗଳ କାମନା କରିଛନ୍ତି ବ୍ରତୀ।
କାର୍ତ୍ତିକ ଶୁକ୍ଳ ନବମୀ ତିଥି ପବିତ୍ର ଅଁଳା ନବମୀରେ ସାକ୍ଷୀ ଗୋପାଳ ଗୋପାଳଜୀଉ ମନ୍ଦିରରେ ରାଧାପାଦ ଦର୍ଶନ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଦର୍ଶନ ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ଶୁକ୍ରବାର ରାତି 1ଟାରେ ଦ୍ୱାରପୂଜା ପରେ ମଙ୍ଗଳା ଆଳତୀ, ମର୍ଦ୍ଦନ, ଅବକାଶ ପରେ ନଟବର ବେଶ ସମାପ୍ତ ହୋଇଥିଲା। ଭୋରୁ ଭୋରୁ ସୂର୍ଯ୍ୟ ପୂଜା, ବଲ୍ଲଭ ଓ ସକାଳ ଧୂପ ପରେ ସକାଳ 6ଟା 45 ମିନିଟ୍ରେ ଆରମ୍ଭ ହୋଇଥିଲା ସାହାଣ ମେଳା ଦର୍ଶନ। ପାଟ ଶାଢ଼ୀରେ କାଣିଆ କଛା, ପାରମ୍ପରିକ ଅଳଙ୍କାର ସହ ବାମପଟ ଶାଢ଼ୀ କାନିରେ ବନ୍ଧାଯାଇଛି ଅରୁଆ ଚାଉଳ ଦୁବ। ରାଧାରାଣୀଙ୍କ ସମ୍ପୂର୍ଣ୍ଣ ଓଡ଼ିଆଣୀ ବେଶ ସହ ଗୋପାଳଜୀଉଙ୍କ ନଟବର ବେଶ ଦର୍ଶନ କରିଛନ୍ତି ଭକ୍ତ। ନଟବର ବେଶରେ ଗୋପାଳଜୀଉ 40 ପ୍ରକାରର ଆଭୂଷଣ ପରିଧାନ କରିଥିବା ବେଳେ 50 ପ୍ରକାରର ଅଳଙ୍କାର ପିନ୍ଧିଛନ୍ତି ଶ୍ରୀରାଧା। ଭକ୍ତମାନେ ରାଧାପାଦ ଦର୍ଶନ ସହ ମନ୍ଦିର ବେଢ଼ାରେ ଅଁଳା ଗଛକୁ ପୂଜା କରି ସଂକଳ୍ପ ସୂତା ବାନ୍ଧିଛନ୍ତି। ମନ୍ଦିରର ସ୍ୱତନ୍ତ୍ର ବାଳଭୋଗ ପାଇଛନ୍ତି। ଶନିବାର ଏକାଦଶୀ ପଡ଼ିବାରୁ ବହୁ ସଂଖ୍ୟାରେ ହବିଷ୍ୟାଳି କରିଛନ୍ତି ରାଧାପାଦ ଦର୍ଶନ।
ପୁରା ଓଡ଼ିଆଣୀ ବେଶ ଥିଲା, ଯୋଉଟାକି ଅଳତା, ପାଉଁଜି ଆଉ ତାଙ୍କର ଅଳଙ୍କାର ବହୁତ ସୁନ୍ଦର ଥିଲା ଦେଖିବାକୁ। ପ୍ରଥମ ଥର ପାଇଁ ଯୋଉ ଦର୍ଶନ କଲୁ, ମନରେ ପୁରା ଭକ୍ତିଭାବ ପୁରା ଜାଗ୍ରତ ହେଉଥିଲା ତାଙ୍କୁ ଦେଖିଲା ପରେ। ତାପରେ ଏଠି ଆସି
ଅଁଳା ଗଛ ମୂଳରେ ସକାଳୁ ତ ଆମେ ପୂଜାପୂଜି କରିକି ଆସିଲୁ। ଅଁଳା ଗଛକୁ ଭୋଗ କରାହେବ, ଛାଲୁ କନା ଆହୁରି ଚୁଡ଼ି, ସିନ୍ଦୁର, ଅଳତା ସବୁ ଦିଆ ହେଇକିରି ସେଠି ଆଜି ହବିଷ୍ୟ ସବୁ ପଡ଼ିକି ରୋଷେଇ ହେଇକିରି ଭୋଗ ହେବାର ବିଧି ନିୟମ ଅଛି।
ଗଣ୍ଠିମାଳ, ଚାପସରୀ, କଣ୍ଠିମାଳ, ତାପରେ ନାକ ଚୁଡ଼ି, ମଥାମଣି, ତାପରେ ଚନ୍ଦ୍ରଚୁଡ଼ି ହାର ଏବଂ ମଥା ଫୁଲ, ଏଭଳି 45 ପ୍ରକାରର ଅଳଙ୍କାର ଠାକୁରାଣୀକି ଦିଆଯାଇଥାଏ।
ଜଗଦ୍ଧାତ୍ରୀ ପୂଜା ଦିନରେ ଅଁଳାଙ୍କର ପୂଜା କରାଯାଏ ଏବଂ ଧାତ୍ରୀ ହେଉଛନ୍ତି ଅଁଳା। ଅଁଳା ବୃକ୍ଷର ଚାରିପଟେ ପରିକ୍ରମା କରିବା, ବିଷ୍ଣୁ ନାମ ସ୍ମରଣ କରି ପରିକ୍ରମା କଲେ ଯେଉଁ ବୈକୁଣ୍ଠ ପ୍ରାପ୍ତିର ଆଶା ରହିଛି।
ସେପଟେ ଭକ୍ତଙ୍କ ଭିଡ଼କୁ ଦେଖି ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ବ୍ୟାରିକେଡ୍। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 18 ପ୍ଲାଟୁନ୍ ଫୋର୍ସ। ଏସ୍ପିଙ୍କ ନେତୃତ୍ୱରେ 3 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ବ୍ୟବସ୍ଥାର ତଦାରଖ କରିଛନ୍ତି। ଅଗ୍ନିଶମ ବିଭାଗ ସହ ସ୍ୱାସ୍ଥ୍ୟ ବିଭାଗ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ନିୟୋଜିତ ରହିଛନ୍ତି।
ବେଶୀ ଜନସମାଗମ ହେବ, ଆମର ସମସ୍ତେ ଫୁଲ୍ ଫୋର୍ସ ପ୍ରେଜେଣ୍ଟ ରହିବେ ଏବଂ ସନ୍ଧ୍ୟାବେଳେ ଯେଉଁ ଭୁବନେଶ୍ୱର କଟକରୁ ଲୋକ ଆସି ଦର୍ଶନ କରନ୍ତି ତା ପାଇଁ ବଢ଼ିପାରେ, ଆଉ ସେଥିପାଇଁ ଆମେ ସଜାଗ ଅଛୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଶେଷ ଭକ୍ତ ଦର୍ଶନ ନ କଲା ପର୍ଯ୍ୟନ୍ତ ଦର୍ଶନ ଜାରି ରହିବ।
ଆଉ ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ ରହୁଛି ଏବଂ ଲୋକମାନେ ବି, ଆପଣଙ୍କ ନିଜେ ବି ଲୋକଙ୍କ ପ୍ରତିକ୍ରିୟା ନେଇଥିବେ, ଲୋକମାନେ ବି ଖୁସି ଅଛନ୍ତି। ଆଉ ଦର୍ଶନ ପାଦ ସ୍ପର୍ଶ ନ କରି ଦର୍ଶନ କରି ଯାଉଛନ୍ତି, ସେଇଟା ବି ଆହୁରି ହ୍ୟାସଲ୍ ଫ୍ରି ଦର୍ଶନ କରାଉଛି।
ପୌରାଣିକ ମତରେ ହନୁମାନ ଅଁଳା ନବମୀରେ ମା ସୀତାଙ୍କ ପାଦ ପୂଜା କରିଥିଲେ। ପୁଣି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରାଧାଙ୍କ ପାଦରେ ଅଳତା ଲଗାଇ ତାଙ୍କ ମାନଭଞ୍ଜନ କରିଥିଲେ। ତେଣୁ ଏହି ତିଥିରେ ରାଧାପାଦ ଦର୍ଶନ କଲେ ମହିଳାମାନେ ସୌଭାଗ୍ୟବତୀ ହୁଅନ୍ତି। ପୁରୀ ଜିଲ୍ଲା ସାକ୍ଷୀ ଗୋପାଳରୁ ଦେବାଶିଷ ସିଂରାନ ଓ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।